ଯିବା ଆସିବା ବହୁତ ଅସୁବିଧା ହେଉଛି। ଛୁଆମାନଙ୍କର ସ୍କୁଲ ବି ଅସୁବିଧା ହେଉଛି। ତାଙ୍କୁ ସେକ୍ଟରରେ ଭଡ଼ା ଘର ଖୋଜିକି ଆମେ ଏଇ 3-4 ମାସ ପାଇଁ ଭଡ଼ା ଘରେ ରଖୁଛୁ ଛୁଆମାନଙ୍କୁ, ଆଉ ସେଇଠୁ ଯିବା ଆସିବା କରୁଛନ୍ତି। ଆଉ ଏଠି ତ ନଈ ବଢ଼ିଲେ ବ୍ରିଜ୍ ଚଢ଼ିକି ଅସୁବିଧା ହେଉଛି, ଛୋଟ ପିଲା ଚଢ଼ି ପାରିବେନି। ନଈ ବଢ଼ିଗଲେ ସ୍କୁଲ ଆବସେଣ୍ଟ। ବହୁତ ଲୋକ ନଦୀ ଛାତିଏ ଲେଖା, ଅଣ୍ଟା ଲେଖା ପହଁରିକି ପାର ହେଉଛନ୍ତି ସାଇକେଲ ବହିକି। ବ୍ରିଜଟା ତ 5 ବର୍ଷ ହେଇଯିବ ବୋଧେ। ଏଇ ଯେଉଁ ଯାହା ଜାଗା ମାଲିକ, ତାଙ୍କୁ କିଛି ପଇସା ପତ୍ର ଦେଇନାହାନ୍ତି। ତାଙ୍କ ଜାଗା ଯେତିକି ଡିସମିଲ୍ ଯାଉଛି, ସେ ହିସାବରେ ପଇସା ପତ୍ର ଦେଲେ, ସେ ଜାଗା ମାଲିକ ଛାଡ଼ିଲେ ବ୍ରିଜଟା ହେଇପାରିବ। କିନ୍ତୁ ଜାଗା ମାଲିକକୁ କିଛି ପଇସା ବି ମିଳିନି। ତା ପଟ୍ଟା ଜାଗା, ନିଜ ପଟ୍ଟା ଜାଗା, ସେଥିପାଇଁ ତାଙ୍କୁ କାମଟା ଅଟକେଇକି ରଖିଛନ୍ତି। ପଇସା ଦେଲେ ସେ ବ୍ରିଜ୍ କାମ କରିବାକୁ ଦେବ।
ଏଇଠି ଆମେ ଦେଖିବାକୁ ଗଲେ ଏଇଟା କୁଆରମୁଣ୍ଡା ବ୍ଲକ ଆଉ ନୂଆଗାଁ ବ୍ଲକ ଆଉ ବିଶ୍ରା ବ୍ଲକ, ଏ ତିନିଟା ବ୍ଲକର ମିନିମମ୍ କହିଲେ 50-60ଟା ଗାଁ ପ୍ରଭାବିତ ହେଉଛନ୍ତି। ଏମିତି ଲାଗୁଛି ମାନେ ଆମେ ଏଇ କୁଆରମୁଣ୍ଡା ବ୍ଲକ ହେଉ କି ନୂଆଗାଁ ବ୍ଲକ ହେଉ କି ଆମର ବିଶ୍ରା ବ୍ଲକ ହେଉ, ମୋତେ ଲାଗୁଛି ଏଇଟା ଓଡ଼ିଶା ବାହାରେ ଅଛି, ଓଡ଼ିଶା ବାହାରେ ଅଛି। ନାଁକୁ ଖାଲି କହୁଛନ୍ତି ବିଜୁ ସେତୁ, ଇଏ 5T, ଇଏ ଟି ଦୁନିଆ କହୁଛନ୍ତି, କିନ୍ତୁ ବିକାଶ କହିଲେ କ'ଣ ବିକାଶ ହେଇଛି? କୌଣସି ଗୋଟେ ପ୍ରୋଜେକ୍ଟ କରାଯାଏ, ତାର ଇଏ ରିପୋର୍ଟ ଆସିବ, ଏନଭାୟରମେଣ୍ଟ କ୍ଲିୟରେନ୍ସ ନେବ, ସେଇଥିରେ ଆସିଯିବ କି କାହାର ଜମି କେଉଁଟା ସରକାରୀ ଜମି ନା କେଉଁଟା ପଟ୍ଟା ଜମି, କେଉଁଟା କ'ଣ। ତାପରେ ସେ ଜମିର ସେଟଲ୍ ହେଲା ପରେ ଜମି ଅଧିଗ୍ରହଣ ହୁଏ, ତାପରେ ପ୍ରୋଜେକ୍ଟଟା ଷ୍ଟାର୍ଟ ହୁଏ। କିନ୍ତୁ ଏଇଠି ତ ସମ୍ପୂର୍ଣ୍ଣ ଓଲଟା। ଜମି ମାଲିକ ଜାଣିନି କି ତା ଜମିରେ ଇଏ ବ୍ରିଜଟା ହେଉଛି। ଯେତେବେଳେ ସେ ଜାଣିଲେ, ସେତେବେଳେ ସେ ମନା କଲେ। ଦେଖୁଛନ୍ତି ତ, ମାନେ କ'ଣ କରିବେ ସେମାନେ? ଦିନ ମଜୁରିଆ ସେମାନେ, ଯଦି ଦିନେ କାମ କରିବାକୁ ଯିବେନି, ଖାଇବାକୁ ପାଇବେନି। ସରକାର କ'ଣ 5 କେଜି କି 10 କେଜି ଫ୍ରି ଚାଉଳ ଦେଇଦେଲେ ହେଇଯିବ କି? ତେଲ ଲୁଣର ସଂସାର ତ ଅଛି ନା। ତ ଲୋକେ କ'ଣ କରିବେ? ନିଜେ ବଞ୍ଚିବା ପାଇଁ ନିଜ ଜୀବନକୁ ତ ବାଜି ଲଗେଇବେ ହିଁ ଲଗେଇବେ। ଦୁଇଟା ରୁଟ୍ ଅଛି। ଗୋଟେ ରୁଟ୍ ହେଲା ଖୁଡ଼ଗାଁ ହେଇକି, ନୂଆଗାଁ ବ୍ଲକର ଖୁଡ଼ଗାଁ ଦେଇକି ବୁଲିକି ଆସିବେ ଝିରପାଣି, ରାଉରକେଲା ଯିବେ। ଆଉ ଗୋଟେ ରୁଟ୍ ହେଲା ଆମର ମାନେ କୁଆରମୁଣ୍ଡା ବ୍ଲକ ଦେଇକି ଯିବେ। କିନ୍ତୁ ଦୁଃଖରୁ କଥା, ମାନେ ଇଆଡ଼ୁ ବି ଗଲେ ସେ 50-60 କିଲୋମିଟର ପଡ଼ିବ, ସେପଟୁ ବି ଗଲେ 50-60 କିଲୋମିଟର ପଡ଼ିବ। କିନ୍ତୁ ଏବେ ରାଜ୍ୟ ସରକାର ମୋ ବସ୍ ସେବା ଯୋଗାଇ ଦେଲେ। ଯେଉଁଠି ପ୍ରାଇଭେଟ୍ ବସ୍ ଚାଲୁଛି, ସେଇଠି ପାଞ୍ଚ ଛଅଟା ବସ୍ ପୁରେଇ ଦେଲେ, ଯେଉଁଠିକି ପ୍ରାଇଭେଟ୍ ବସ୍ ଅନର୍ ଆଉ ମୋ ବସ୍ ସେବା ବାଲା ଯେଉଁ ବସ୍ ଚାଲୁଛି ଝଗଡ଼ା ହେଉଛନ୍ତି। କିନ୍ତୁ ଆମର ଏରିଆରେ ବ୍ରିଜ୍ ତ ହେଲାନି ହେଲାନି, କମ୍ରୁ କମ୍ ଗୋଟେ ଦୁଇଟା ବସ୍ ତ ଚଢ଼େଇବା କଥା। ଆମେ ଦୁଇ ଥର ଆମେ ଗଲୁ, କଲେକ୍ଟର ଅଫିସକୁ ଗଲୁ, କଲେକ୍ଟର ଆମ ସାଙ୍ଗରେ ଦେଖା କଲେନି। ମେମୋରାଣ୍ଡମ୍ ଦେଇକି ଆସିଲୁ। ସବ୍ କଲେକ୍ଟର ପାଖରେ ଗଲୁ ରାଉରକେଲା, ତାଙ୍କୁ ବି ଦେଲୁ। ସେ ନିଜେ ଆସିଥିଲେ ଏଇଠି, କିନ୍ତୁ କିଛି ଫଳ ନାହିଁ। ଦେଖନ୍ତୁ, ଏଇଟା ସରକାର ପ୍ରଶାସନ ହାତରେ ରହିଲା, ସେମାନେ କରିବେ ନା କରିବେନି। କିନ୍ତୁ ଗୋଟେ କଥା ତ ମୁଁ କହିଦେଉଛି, ବହୁତ ଶୀଘ୍ର ଆମେ ଏଇ ରୁଟ୍ଟା ଜାମ୍ କରିବୁ, କୁଆରମୁଣ୍ଡା ଜାମ୍ କରିବୁ, ଏଇଟା ଜାମ୍ କରିବୁ। ଯେ ପର୍ଯ୍ୟନ୍ତ ଫଇସଲା ହେବନି, ଆମେ ଆଉ କୌଣସି ମାନେ ଗାଡ଼ି ଘୋଡ଼ା ଆଉ ଛାଡ଼ିବୁନି। ନୂଆ ଗାଁ ବନ୍ଦ କରିଦେବୁ, ସେପଟେ ଝାଡ଼ଖଣ୍ଡ ରାସ୍ତାଟା ସିଲ୍ କରିଦେବୁ NH। ଆମେ ତ ଭୋଟ ବର୍ଜନ କରିବା ପାଇଁ ରେଡ଼ି ଅଛୁ।
ବର୍ଷା ଋତୁ ଆସିଲା ମାତ୍ରେ ଏ ଅଞ୍ଚଳର ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଥାଏ ଏ ଦେଓ ନଦୀ। ଲୋକମାନେ ବିଭିନ୍ନ ଉପାୟରେ ନଦୀ ପାର ହୁଅନ୍ତି। କିଏ ବାଉଁଶ ବାଡ଼ିରେ ଉପରକୁ ଚଢ଼ିଥାଏ ତ କିଏ ନଦୀ ପାର ହେଇ ଜୀବନକୁ ବାଜି ଲଗାଇ ଆସିଥାଏ। ତ ଏବେ ଦେଖିବାକୁ ବାକି ରହିଲା, ଏ ଅସମ୍ପୂର୍ଣ୍ଣ ସେତୁ କେବେ ସମ୍ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳର ଲୋକଙ୍କର ସେବାରେ ଲାଗିବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।